ଆଉ ଓଡ଼ିଶାବାସୀ ଅପେକ୍ଷା କରିଥିଲେ ଦାଦା କେତେବେଳେ ଆସିବେ ମୁଭି ଦେଖିବେ। ଆଜି ସେ ସମୟ ଆସିଲା 4ଟା 10ର।
ଆକ୍ଚୁଆଲି ମୋର ଦେହ ଭଲ ନଥିଲା, ସେଥିପାଇଁ ଆସିପାରୁନଥିଲି। ଆଜି ଯେମିତି ଭଲ ଲାଗିଲା, ଫାଷ୍ଟ ଆସିଛି କର୍ମ ଦେଖିବାକୁ, କିନ୍ତୁ ସବୁ ଫିଲ୍ମ ଦେଖିବି। ଭିଲେନ୍ ବି ଦେଖିବି, ଖୋକା ଭାଇ ବି ଦେଖିବି, ସବୁ ଫିଲ୍ମ ଦେଖିବି। ଦୁର୍ଗା ବି ରିଲିଜ୍ ହେଉଛି ବୋଧେ 19 ତାରିଖ, ସବୁ ଫିଲ୍ମ ଦେଖିବି। ସୋ ଫାଷ୍ଟ କର୍ମ ଏଥିପାଇଁ ଦେଖିବାକୁ ଆସିଛି ଯେ 3 CR cross ହେଇଗଲାଣି ବୋଧେ। ଆଉ ସମସ୍ତେ ପ୍ରେ କର ଯେମିତି 10 କୋଟି ବହୁତ ଜଲ୍ଦି କ୍ରସ୍ ହେବ ଆଉ ସାରା ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଅନୁପମ ବାବୁ ସିନେମା ହଲ୍ ବନେଇବେ। ଆଉ ତାଠୁ ବଡ଼ ଖୁସି ଆଉ କ'ଣ ଅଛି, है କି ନାହିଁ? ଚଲ ଦେଖିବା, ଦେଖି ସାରିଲା ପରେ ପୁଣି କଥା।
ମୁଭି ଦେଖିକି ଆସେ, ତାପରେ ଆମେ କଥା ହବା, ପ୍ଲିଜ।
ଗୋଟେ ମିନିଟ୍ ମାତ୍ର, ମାତ୍ର ଗୋଟେ ମିନିଟ୍। ଏତେ ସମୟ ପରେ ଅପେକ୍ଷା କରିଥିଲେ ସମସ୍ତେ, ଭାଉଜ କେତେବେଳେ ଆସିବେ, ଭାଇ ଦାଦାଙ୍କ ସହିତ ମୁଭି ଦେଖିବେ। ଆଜି ଆସିଛନ୍ତି, କ'ଣ କହିବେ?
ମୁଁ ଅଲରେଡ଼ି କହିସାରିଲିଣି ଯେମିତିକି ମୁଁ ବହୁତ ଏକ୍ସାଇଟେଡ୍ ଅଛି ମୁଭି ଦେଖିବା ପାଇଁ। ଫାର୍ଷ୍ଟ ମୋତେ ମୁଭି ଦେଖିବାକୁ ଆପଣମାନେ ଦିଅନ୍ତୁ, ତାପରେ ଆମେ କଥା ହେବା। ଟାଇମ୍ ହେଇଗଲାଣି। ଆପଣ କ'ଣ ଚାହୁଁଛନ୍ତି ମୁଁ ମୁଭି ମିସ୍ କରେ?
ନା, ଜମା ନାହିଁ।
ତାହେଲେ ଛାଡ଼ନ୍ତୁ। ନାଇଁ, 5 ମିନିଟ୍ ନାଇଁ, ଟାଇମ୍ ହେଇଗଲାଣି। ପ୍ଲିଜ୍ ମୋତେ ଛାଡ଼ନ୍ତୁ। Thank you.